ବିଶ୍ୱବସୁ ଅଶୀ ଘର ଶବର ସମାଜର ଜିଲ୍ଲା ସଭାପତି କଲାକାହ୍ନୁ ତୁମୁନିଆଙ୍କ ପରଲୋକ। ପାଟଣାଗଡ଼ ବ୍ଲକ ଘସିଆନ ଗ୍ରାମର ବିଶ୍ୱବସୁ ଅଶୀ ଘର ଶବର ସମାଜର ଜିଲ୍ଲା ସଭାପତି କଲାକାହ୍ନୁ ତୁମୁନିଆ, ବୟସ 65। ତାଙ୍କ ଭୀମଭୋଇ ମେଡିକାଲ କଲେଜରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଥିଲା। ସେ ଦୀର୍ଘ ଦିନ ଧରି ଅସୁସ୍ଥ ଥିଲେ। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ପ୍ରଥମେ ଘସିଆନ ଡାକ୍ତରଖାନାରେ ଚିକିତ୍ସା ହୋଇଥିଲେ। ହଠାତ୍ ତାଙ୍କ ଦେହ ଅସୁସ୍ଥ ହେବାରୁ ଚିକିତ୍ସା ପାଇଁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜକୁ ସ୍ଥାନାନ୍ତରିତ କରାଯାଇଥିଲା। ଆଜି ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଥିବା ଜଣାପଡ଼ିଛି। ସେ ଜଣେ ଅବସରପ୍ରାପ୍ତ ଶିକ୍ଷକ, ମେଳାପି, ଶାନ୍ତଶିଷ୍ଟ ଏବଂ ଲୋକପ୍ରିୟ। ସେ ଛାତ୍ର ଜୀବନ, କଲେଜ ଜୀବନରୁ ଶିକ୍ଷକତା କରି ଘସିଆନ ପଞ୍ଚାୟତରେ ସରପଞ୍ଚ ପଦବୀ ରହିଥିଲେ। ଦୀର୍ଘ ବର୍ଷ ଧରି ସମାଜସେବାରୁ ନିଜକୁ ନିୟୋଜିତ କରିଥିଲେ। ଦୀର୍ଘ 20 ବର୍ଷ ହେଲା ଜିଲ୍ଲା ବିଶ୍ୱବସୁ ଅଶୀ ଘର ଶବର ସମାଜର ଜିଲ୍ଲା ସଭାପତି ଭାବରେ ସୁଚାରୁ ରୂପେ ନିଜର କର୍ତ୍ତବ୍ୟ ସମ୍ପାଦନ କରିଆସୁଥିଲେ। ଆଜି ତାଙ୍କ ପରଲୋକରେ ଆମ ଜିଲ୍ଲା ବିଶ୍ୱବସୁ ଅଶୀ ଘର ଶବର ସମାଜ, ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ, କୋଶଳ ରାଜ୍ୟ ସମନ୍ୱୟ ସମିତି ତରଫରୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଅର୍ପଣ ପୂର୍ବକ ତାଙ୍କର ଆତ୍ମାର ସଦ୍ଗତି କାମନା କରିଛନ୍ତି। ତାଙ୍କର ବିୟୋଗରେ ଅଞ୍ଚଳର ଶୋକର ଛାୟା ଖେଳିଯାଇଛି। ତାଙ୍କର ଅକାଳ ବିୟୋଗରେ ପଶ୍ଚିମ ଓଡ଼ିଶା ଆଦିବାସୀ କଲ୍ୟାଣ ସଂଘର ମହାସଚିବ ନିରଞ୍ଜନ ବିଶି, ଜିଲ୍ଲା ଉପଦେଷ୍ଟା ସତ୍ୟନାରାୟଣ ଭୋଇ ଶୋକ ପ୍ରକାଶ କରିବା ସହ ପରିବାର ବର୍ଗକୁ ସମବେଦନା ଜଣାଇଛନ୍ତି।